ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଲ ବର୍ଷାକୁ। ମୁଁ ଆଜି କେମିତି ଦିଶୁଛି? ମାନେ ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ ଟିକେ ଏମିତି ଦିଶୁଛି। ଆଉ ମୁଁ ଆଜି ବହୁତ ଖୁସି ଅଛି, କାରଣ ମୁଁ ଆଜି ବାହାରିଛି ଗୋଟିଏ ପବିତ୍ର ସ୍ଥାନକୁ ଯିବା ପାଇଁ। ତ ଆପଣମାନେ ଆଉ କ'ଣ ଭାବୁଛନ୍ତି? ଆସନ୍ତୁ ମୋ ସହ ଟିକେ ବୁଲି ଆସିବା। ଆଉ ହଁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
वादा हो, शीशा हो, धागा हो, सांसें हो, टूटे बिना बोलो कब तक रह लेंगे।
ଜୟ ଜଗନ୍ନାଥ। ମୁଁ ଆଉ କ'ଣ କହିବି ଆପଣମାନଙ୍କୁ? ନିଜେ ଦେଖି ନିଅନ୍ତୁ କି ମୁଁ କୁଆଡ଼େ ଆସିଛି। ସତରେ ମୁଁ ବହୁତ ଦିନରୁ ଭାବୁଥିଲି କି ମୁଁ କେବେ ଏ ସ୍ଥାନକୁ ଆସିବି। ଫାଇନାଲି ଆଜି ଆସିଗଲି, ଏଥିପାଇଁ ମୁଁ ବହୁତ ଖୁସି। ଏ ମନ୍ଦିର ବିଷୟରେ ମୁଁ ଲୋକମାନଙ୍କଠୁ ଯାହା ଶୁଣିଛି, ସତରେ ସେମାନଙ୍କ କଥା କିଛି ଭୁଲ ନଥିଲା। ବହୁତ ସୁନ୍ଦର ମନଲୋଭା ସ୍ଥାନଟି। ଏହି ସ୍ଥାନଟି ଆହୁରି ସୁନ୍ଦର ଲାଗେ ରାତିରେ। ମନ୍ଦିରକୁ ଏଣ୍ଟ୍ରି କରୁ କରୁ ଫାଷ୍ଟ ହେଉଛି ଚେକ୍ କରୁଥିଲେ ଆମକୁ, ମାନେ ଝିଅମାନଙ୍କୁ ନୁହଁ, ପୁଅମାନଙ୍କୁ ଚେକିଂ କରୁଥିଲେ। ଏବେ ତ ଆଉ ଅଛପା ନଥିବ କି ଏ ସ୍ଥାନଟି କେଉଁଠି। ଭୋଗରାଇର ବାସୁଣୀ ମନ୍ଦିର ପାଖରୁ ଚନ୍ଦନେଶ୍ୱର ମନ୍ଦିରକୁ 15 କିଲୋମିଟର ହେବ। ଆଉ ସେଇ ଚନ୍ଦନେଶ୍ୱର ମନ୍ଦିର ତ ସମସ୍ତେ ଜାଣିଥିବେ ନା। ଚନ୍ଦନେଶ୍ୱର ମନ୍ଦିର ପାଖରୁ ପ୍ରାୟ 4-5 କିଲୋମିଟର ହେବ ଓଲ୍ଡ ଦୀଘା, ମାନେ ପୁରୁଣା ଦୀଘାକୁ, ଯେଉଁଠାରେ ହିଁ ଅବସ୍ଥିତ ଏଇ ଜଗନ୍ନାଥ ମନ୍ଦିର।
Krishna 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 Hare Hare, Hare Ram Hare Ram.
କିସ କରୁଛି ରେ?
ମୋ ବ୍ଲଗ୍ ଯିଏ ଯିଏ ଦେଖୁଛନ୍ତି, ସେମାନେ ହୁଏତ ମୋ ଆଗରୁ ଏ ସ୍ଥାନକୁ ଆସିଥିବେ। ଆଉ କିଏ କିଏ ଏପର୍ଯ୍ୟନ୍ତ ଆସିନାହାନ୍ତି, କମେଣ୍ଟରେ ଜଣେଇବେ। ଆଉ ହଁ, ଯଦି ଆସିନାହାନ୍ତି ତାହେଲେ ଥରୁଟେ ହୁଏତ ନିଶ୍ଚୟ ଆସିବେ। ଯେଉଁମାନେ ଆସିଛନ୍ତି, ଏଇ ସ୍ଥାନଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଗୋଟିଏ କଥା ଜାଣିଛନ୍ତି? ମନ୍ଦିରଟି ପୁରୀ ମନ୍ଦିର ଭଳିଆ ପୁରା ତିଆରି ହେଇଛି। ଏତେ ସୁନ୍ଦର ଲାଗୁଛି। ଖରା ବି ହେଇଛି ପ୍ରବଳ, ମୁଁ ମାନେ ଚାହିଁ ହଉନାହିଁ ସାମ୍ନା ପଟକୁ। ସେ ପାଖରେ ଅଶ୍ୱଦ୍ୱାର ଅଛି। ମନ୍ଦିରର ବାହାର ଓ ଭିତରେ ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଏବେ ଆମେ ଯିବା ମନ୍ଦିର ଭିତରକୁ ତିନି ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଇପଟେ ଅଛି, ଆମେ ଯିବା। ମୁଁ ନିଜେ ଟିକେ ଆପଣମାନଙ୍କୁ ପୁରା ମନ୍ଦିରର ଲୁକ୍ ଦେଖେଇଦେଲି। ଆଉ କ'ଣ କରିବି, ଖରା ବି ହେଉଛି ତ, ବହୁତ ପ୍ରବଳ ଭାବରେ ଖରା ହେଇଛି ଆଜି। ଗୋଟିଏ କଥା ହେଉଛି ଯେ ମନ୍ଦିର ଭିତରକୁ ଫୋନ୍ ଏଲାଉ ଅଛି, କିନ୍ତୁ କ୍ୟାମେରା ଅନ୍ କରିବାକୁ ଦେଉନାହାନ୍ତି, ମାନେ ପରମିସନ୍ ଦେଉନାହାନ୍ତି। ଗେଟ୍ ପାଖରେ ରହୁଛନ୍ତି, ଠିଆ ହେଇଛନ୍ତି, ଆଉ କ୍ୟାମେରା କିଏ ଅନ୍ କରୁଛି କି ନାହିଁ ସେସବୁ ସେମାନେ ଚେକିଂ କରୁଛନ୍ତି। ତ କ୍ୟାମେରା ଅନ୍ କରିବାକୁ ଦେଉନାହାନ୍ତି। ସେଥିପାଇଁ ମୁଁ ତିନି ମୂର୍ତ୍ତିଙ୍କର ଭିଡ଼ିଓ କି ଫଟୋ ଉଠେଇ ପାରିଲିନି। ତ ସେଥିପାଇଁ କହିବି, ଆପଣମାନେ ଥରୁଟେ ହଉ ବରଂ ଏଠାକୁ ଆସି ନିଜେ ଦେଖି ଯାଆନ୍ତୁ, ଆଉ କେମିତି ଲାଗିଲା କମେଣ୍ଟରେ କହିବେ। ମୁଁ ଏ ମନ୍ଦିରରେ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖିଲି। ମନ୍ଦିରରେ ମାଙ୍କଡ଼ମାନେ ଶାନ୍ତଶିଷ୍ଟ ଭାବରେ ବସିଛନ୍ତି, ଶୋଇଛନ୍ତି। ଦେଖି ବହୁତ ଖୁସି ଲାଗିଲା। ମୋତେ ତ ପ୍ରଥମେ ଡର ଲାଗୁଥିଲା କି ସେମାନେ ଫୋନ୍ ଫାନ୍ ଛଡ଼େଇ ନେବେନି ତ, କିନ୍ତୁ ସେମିତି କିଛି ନୁହଁ। ଏଠି ଏକ ବସିଛି ମାଙ୍କଡ଼, କ'ଣ ଭାବୁଛି? କାହା ପାଖରୁ ଭୋଗ ଏକା ଛଡ଼େଇକି ଖାଇବ ବୋଧେ, ଏକା ବସିକି ପ୍ଲାନିଂ କରୁଛି। ଦେନ୍ ମୁଁ ଚାଲିଲି ଭୋଗ ଆଣିବା ପାଇଁ, କାରଣ ଘରକୁ ଯିବି। ଯେହେତୁ ମନ୍ଦିର ଆସିଥିଲି ତ ଭୋଗ ତ ନେଇଯିବା ନା।
ଲାଇଟ୍ ଚାଲିଛି।
ମନ୍ଦିରରୁ ପଳେଇ ଆସିଲା ପରେ ମୁଁ ମୋ ଦୋକାନରେ ଦେଖିନେଲି ଏଇ ଜିନିଷଟି, ଯେଉଁଟାକି କିଣିବାକୁ ମୁଁ ପୁରା ଜିଦ୍ ଧରିକି ବସିଲି ଆଉ କିଣିବି ନେଲି ଘର ପାଇଁ। ତ ନେଇକି ମୁଁ ମନ ଖୁସିରେ ପଳେଇଲେ ଥାନା ଛକ। ଥାନା ଛକରେ ପଳେଇ ଆସିଲେ ମୋବାଇଲ ଦୋକାନକୁ। ମାନେ ମୁଁ କ'ଣ କହିବି, ଏତେ ଖୁସି, ମୁଁ ଖୁସିରେ ମୋ ପାଟିରୁ କଥା ହିଁ ବାହାରୁନାହିଁ। ମୋର ମଝିରେ ବ୍ଲଗ୍ ଭିଡ଼ିଓ ଆସୁନଥିଲା କାହିଁକି ଜାଣିଛନ୍ତି? କାରଣ ମୋ ମୋବାଇଲର କ୍ୟାମେରା ଖରାପ ହେଇଯାଇଥିଲା, ଯେଉଁଥିପାଇଁ କି ମୁଁ ବ୍ଲଗ୍ ଭିଡ଼ିଓ ଗୁଡ଼ାକ କରିପାରୁନଥିଲି, ସର୍ଟ ଭିଡ଼ିଓ ପୋଷ୍ଟ କରୁଥିଲି। ତ ଏବେ ମୋର ଖୁସି କହିଲେ ନ ସରେ, ବହୁତ ଖୁସି।
ହାତୀ।
ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।